ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମର ଶିବ ମନ୍ଦିର ମହାଯଜ୍ଞ ହେବ ଆଉ ଆମର ସବୁ କାମ ଚାଲିଛି। ଆସନ୍ତାକାଲି 21 ତାରିଖ ଠାରୁ ସବୁ ଆରମ୍ଭ ହେବ। ଦେଖନ୍ତୁ, ଆମ ବାବୁ ବି ଦେଉଛନ୍ତି, ଆମର ଗୌରାଙ୍ଗ ଚଉରାରେ ଦେଉଛନ୍ତି, ଆମର ରଙ୍ଗ ଦେଉଛନ୍ତି ବୃନ୍ଦାବତୀ ମା। ଏଠି ବି ଆମର ଅଷ୍ଟମ ପ୍ରହରୀ ହୁଏ। ଆଉ ଦେଖନ୍ତୁ, ଆମର ଶିବ ମନ୍ଦିର ଅଲରେଡ଼ି ସବୁ କମ୍ପ୍ଲିଟ୍, ଆଉ ଯଜ୍ଞ ଘର ବି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ। ପେଣ୍ଡାଲ ସବୁ ବନ୍ଧା ସରିଛି, ନିପାନିପି ମଧ୍ୟ ସରିଛି।
ଆଣ୍ଟି, ସେ ଶିବ ବାହାରେ ଶିବ ଠାକୁରଙ୍କର ଫଟୋ ସେଇଠି କହିବ।
ବୋର୍ଡ଼ ପୋଡ଼ି ଯାଇଛି ଠାକୁରଙ୍କର ଏଇ ମନ୍ଦିର। ଦେଖନ୍ତୁ, ଠାକୁର ଆମର କଲର୍ ହେଇସାରିଛନ୍ତି ସବୁ। ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ଯଜ୍ଞ ହେବ। ଦେଖନ୍ତୁ, ଅଲରେଡ଼ି ଆମର ଯଜ୍ଞ ନିପାନିପି ସବୁ ରେଡ଼ି ହେଇଯାଇଛି। କାଲିକି ଆମର ପୂଜା ଆରମ୍ଭ ହେବ 21 ତାରିଖରେ। ଦେଖନ୍ତୁ, ଯଜ୍ଞ
ଭିତରକୁ ଯିବି?
ନାଇଁ, ଭିତରକୁ ଜାଣି, ଭିତରକୁ ଜାଣି। ସେପଟେ ଏ ଯେଉଁ ଯଜ୍ଞ କୁଣ୍ଡଟା, ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଇଏ ହେଲା ଆମର ଯଜ୍ଞ କୁଣ୍ଡ। କାଲି ଏଠି ଯଜ୍ଞ ହେବ। ନିପା ନିପି ସରିଯାଇଛି, ସବୁ ରେଡ଼ି ହେଇସାରିଛି। କାଲି ପୂଜା ଆରମ୍ଭ, 21ରୁ ଆରମ୍ଭ ହେବ ଆଉ। ଦେଖନ୍ତୁ, ଆମ ଶିବ ପାର୍ବତୀ ଆମର ଠାକୁର ତ କଲର୍ ଦିଆ ସରିଛି। ଆଉ ଦେଖନ୍ତୁ, କମ୍ପ୍ଲିଟ୍ ପୁରା। ଆଉ ଏଠି ଆମର ହେଉଛି ଅଙ୍କୁର ବେଦୀ, ଠାକୁରଙ୍କର ବେଦୀ ଏଠି। ଏଇଟା ହେଉଛି ବେଦୀ ଆମର ସୂର୍ଯ୍ୟ ପୂଜା, ଅଙ୍କୁର ବେଦୀ ନୁହଁ, ମୁଁ ଭୁଲ କହିଲି। ଏଇଟା ହେଲା ଆମର ସୂର୍ଯ୍ୟ ପୂଜା ବେଦୀ। ଏଇଟା ହେଲା ଆମର ସୂର୍ଯ୍ୟ ପୂଜା। କାଲି ଯେଉଁ ସୂର୍ଯ୍ୟ ପୂଜା ହେବେ, ସେ ସୂର୍ଯ୍ୟ ପୂଜାଙ୍କ ବେଦୀ। ଏଟା କାଲି ହେବ ଆମର ଏଠି ରୋଷେଇବାସ ହେବ। ଏଇଟା ହେଲା ଆମର ଅଙ୍କୁର ଘର, ଅଙ୍କୁର ଘର ଏଇଟା ହେଲା। ଦେଖିବେ, ଏଇଟା ହେଲା ଆମର ଅଙ୍କୁର ଘର। ଦେଖନ୍ତୁ, ଆସ୍ତେ। ଅଙ୍କୁର ଏଠି ଆମର ହେଲେ ଶିବ ପାର୍ବତୀ ଏଠି ଆମର ଗାଧେଇବେ। ଏଇଟା ହେଲା ଶିବ ପାର୍ବତୀ ଆମର ଗାଧେଇବେ। ଶିବ ପାର୍ବତୀ ଗାଧେଇବା ବେଦୀ ଏଇଟା ହେଇଛି କି?
ସ୍ନାନ ବେଦୀ।
ସ୍ନାନ ବେଦୀ, ହଁ, ଠାକୁରଙ୍କର ସ୍ନାନ ବେଦୀ ଏଇଟା। ମୁଁ ଟିକେ ଚାରିପାଖ ବୁଲିବି।
ଠାକୁର ବିଷୟ ଯେତେବେଳେ ଘୁରିବେ ସେଟା ଫଟୋ ଉଠିବ।
କୋଉଟା? ହଁ, ନେ, ଧ ଧ ଧ। ସେଇଟା କ'ଣ ଅଛି? ଏଇଟା କ'ଣ?
ଠାକୁର ବସିବା ଘୁରିବେ।
ଠାକୁର ଏଥିରେ ବସିବେ। ଓ, ଏଇଟା ହେଉଛି ଆମର ଠାକୁର ଆମର ବସିକିରି ଗାଁ ପରିକ୍ରମା କରିବେ। ତାଙ୍କର ଏଇ ବିଧାନଟା ତିଆରି ହେଇଛି। ଆଉ ସବୁ ସାମଗ୍ରୀ ଆସି ଥୁଆ ହେଇଛି। ଆମର ଏଇଗୁଡ଼ା ସବୁ ଗାଁରୁ କଲେକ୍ସନ୍ ହେଇ ଆସିଛି। ଆମର ଚାଉଳ ହେରିକା, ଆଳୁ, ଅମୃତଭଣ୍ଡା କିଏ କିଏ ଦେଇଛନ୍ତି। ଆମର ଏଇଗୁଡ଼ା ସବୁ ଆସିଛି ଗାଁରୁ।
କଲେକ୍ସନ୍ ହେଇକି ଆସିଛି କାଲି। ଆଜି ଆମର ଚାଲିଛି ବହୁତ ଦିନ ହେଲାଣି କଲେକ୍ସନ୍। ଏଗୁଡ଼ା ସବୁ ଆଜି ଆସିଛି କଲେକ୍ସନ୍ ହେଇକି ଠାକୁରଙ୍କ ପାଇଁ। କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଆମର କେମିତି କେତେ ସୁନ୍ଦର ଭାବରେ ଆମର ହେଇଛି ସବୁ ପେଣ୍ଡାଲ। ଆମର ଚଣ୍ଡିଆ ଦାଦା, ଆମର ଚଣ୍ଡିପଦ ଜେନା ଆମର ଆକୁ ସବୁ କରିଛନ୍ତି, ପେଣ୍ଡାଲ ବାନ୍ଧିଛନ୍ତି। ଡେକୋରେସନଟା ସେ ହିଁ କରିଛନ୍ତି, ତାଙ୍କର ଏ ଡେକୋରେସନଟା। ଏ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ମୟୂର ବି ହେଇଛି।
ଯଦି ଆପଣମାନେ ସାଙ୍ଗମାନେ କେବେ ବତିଘର ବୁଲି ଆସନ୍ତି, ତାହେଲେ ମୋର ଚଣ୍ଡିପଦ ଜେନାଙ୍କ ସହିତ ସାଉଣ୍ଡ ଲାଇଟ୍ ଡେକୋରେସନ୍ ବାବଦରେ କଣ୍ଟାକ୍ଟ କରିବେ।
ଯଦି ବତିଘର କେବେ ଆସନ୍ତି, ଆମର ଚଣ୍ଡିପଦ ଜେନାଙ୍କର ସାଉଣ୍ଡ ଆଉ ତାଙ୍କର ଡିଜେ
ଲାଇଟ୍ ଚେକ୍ କରିବେ।
କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ ଡେକୋରେସନଟା। ଆଉ ତାଙ୍କ ନମ୍ବର ନେଇ ତାଙ୍କୁ କଲ୍ କରିବେ, ଆଡ଼ଭାନ୍ସ କରିବେ, ସେମାନେ ଆପଣଙ୍କର ଡେକୋରେସନ୍ ବାନ୍ଧିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଡେକୋରେସନଟି କରିଛନ୍ତି। ପ୍ରାୟ 8 ଦିନ ହେଲା ସେ ଏ ଡେକୋରେସନ ପାଇଁ ବହୁତ କଷ୍ଟ କଲେଣି। 8 ଦିନ ହେଲା ସେ ଏ ଡେକୋରେସନଟି କରିଛନ୍ତି।
ଯଦି ଆପଣ ମୁଁ ଦେଖିବାକୁ ସେଠି ଅଛି, ତ ଆପଣମାନେ ସେ ଲୋକକୁ ଦେଖିବେ।
ସେ ଲୋକ ବି ଏଇଠି ଅଛନ୍ତି ବର୍ତ୍ତମାନ। ଏଇ ଦେଖନ୍ତୁ, ମନ୍ଦିରରେ ଆମର ତ ଟିକେ ପାଣି ଅସୁବିଧା, ମନ୍ଦିରରେ ଭଲ ପାଣି। ଏଇ ହେଉଛନ୍ତି ଆମର ଚଣ୍ଡୀପଦ ଜେନା, ଆଙ୍କରି ଡେକୋରେଟର ସବୁ ଅଛି। ଆଙ୍କର ଯେଉଁ ଆମର ଡିଜେ ବି ଅଛି, ସବୁ ଅଛି। ଆପଣଙ୍କର ଦରକାର ପଡ଼ିଲେ ଆଙ୍କୁ ହିଁ କଲ୍ କରିବେ।
ଆପଣଙ୍କୁ ବି ଭଲ ଲାଗିବ।
ଆପଣଙ୍କୁ ବି ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ, ଯଜ୍ଞରେ ଆସି ଯୋଗ ଦେବେ।
ନମସ୍କାର, ରହିଲି, ଜୟ ଜଗନ୍ନାଥ।
ନମସ୍କାର, ରହିଲି, ଜୟ ଜଗନ୍ନାଥ।